ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। Good morning. ଆଜି ମୁଁ ଆପଣମାନଙ୍କ ସହିତ ପୁରା ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି, ଯେଉଁଟାକି ମୁଁ କରେଣ୍ଟଲି ଏବେ ୱେଟ୍ ଲସ୍ ପାଇଁ ଫଲୋ କରୁଛି। ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ଜିରା ୱାଟର ଦିଦି କେମିତି ବନାଉଛନ୍ତି ମୋତେ କହିବା ପାଇଁ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ବନେଇବା ବହୁତ ସିମ୍ପଲ୍। ଆପଣମାନଙ୍କୁ ସେମିତି ପ୍ରିପାରେସନ୍ ଏଇସବୁ କିଛି ବି କରିବାକୁ ପଡ଼ିବନି। ତ ଏଇଠି ମୁଁ ଦେଖନ୍ତୁ 2 କପ୍ ଖଣ୍ଡେ ପାଣି ନେଇ ନେଇଛି। 2 କପ୍ ଏଥିପାଇଁ ନେଇଛି, ତାକୁ ବଏଲ୍ କରିକି ମୁଁ ରିଡ୍ୟୁସ୍ କରିକି ଗୋଟେ କପ୍ ପାଣି କରିବି। ଆପଣ ଯେତିକି ବି ପାଣି ପିଇବା ପାଇଁ ଚାହୁଁଛନ୍ତି, ତାର ଦ୍ୱିଗୁଣା ପାଣି ନିଅନ୍ତୁ। ତାପରେ ପାଣିକୁ ଗରମ ଟିକେ ହେଇସାରିଲା ପରେ ଏଇଥିରେ ମୁଁ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଏଇଠି ଜିରା ଆଡ଼୍ କରୁଛି। ଆପଣମାନେ ଯଦି ରାତିରେ ବତୁରେଇକି ବି ଜିରା ରଖୁଛନ୍ତି ଆଉ ସକାଳେ ବଏଲ୍ କରୁଛନ୍ତି, ତାହେଲେ ବି ଠିକ୍ ହେବ। ବଟ୍ ମୋତେ ତାର ଟେଷ୍ଟଟା ଭଲ ଲାଗେନି, ସେଥିପାଇଁ ମୁଁ ଏମିତି ହିଁ ଜିରା, ମାନେ ଫ୍ରେଶ୍ ଜିରାଟା ହିଁ ବଏଲ୍ କରେ। ଆଉ ପୁରା ଟକର ମକର କରିକି ତାକୁ ବଏଲ୍ କରିବେ। ବଏଲ୍ କଲା ପରେ ଦେଖିବେ ତାର କଲର୍ଟା ବି ଚେଞ୍ଜ ହେଇଯିବ ଆଉ ସେ ପାଣିଟା ରେଡ୍ୟୁସ୍ ହେଇକି ଗୋଟେ କପ୍ ହେଇଯିବ। ଗୋଟେ କପ୍ ଯେତେବେଳେ ହେଇଯିବ, ସେତେବେଳେ ମୁଁ ତାକୁ ପିଇବି। ତ ପିଇବା ଆଗରୁ ମୁଁ ଏଇଠି ଦେଖନ୍ତୁ ମାନେ ଜିରା ୱାଟରକୁ ବସେଇଦେଲି। ସେଇଟା ହେବା ପାଇଁ ପାଖାପାଖି ଗୋଟେ 7ରୁ 8 ମିନିଟ୍ ଲାଗେ। ତା ପୂର୍ବରୁ ମୁଁ କ'ଣ କରେ, ଏଇସବୁ ଯାହା ଘରର ଛୋଟ ମୋଟ କାମ, ଯେମିତିକି ଏବେ ତ ବାହାରେ ନେଇକି ଲୁଗା ଶୁଖେଇବା ମୋ ପାଇଁ ପସିବୁଲ୍ ନାହିଁ। ନର୍ମାଲି ମୁଁ ଛାତ ଉପରେ ଲୁଗା ଶୁଖେଇବାକୁ ପ୍ରିଫର କରେ, ଟିକେ ଖରା ବାଜିବ ବୋଲି। ବଟ୍ ଏବେ କିଛି ବି ବେଙ୍ଗଲୋରରେ ଖରା ଫରା ହେଉନି, ତ ସେଥିପାଇଁ ମୁଁ ବାଲକୋନିରେ ହିଁ ପ୍ରିଫର କରେ ଶୁଖିବା ପାଇଁ। ଆଉ ବାଲକୋନିରେ ଯଦି ସକାଳୁ ସକାଳୁ ଏଇ ଲୁଗା ଗୁଡ଼ା ନ ଆଣିଲି ନା, ଘରଟା ବହୁତ ଅନ୍ଧାର ଅନ୍ଧାର ଲାଗେ ଆଉ ଭଲ ବି ଲାଗେନି। ତ ସବୁଗୁଡ଼ାକୁ ଏବେ ଆଣିଦେଲି। ଆଣିକି ତାକୁ ବେଡ଼ରୁମ୍ରେ ଗୋଟେ ସାଇଡ଼୍ରେ ରଖିଦେବି। ଟାଇମ୍ ପାଇଲେ ତାକୁ ପୁଣି ଆଉଥରେ ଫୋଲ୍ଡ କରିକି କବର୍ଡ଼କୁ ସେ ଯିବ। ଆଉ ତାପରେ ଗୋଟେ ସେଟଅପ୍ ବନାଏ ମୁଁ, କାହିଁକିନା ସମସ୍ତଙ୍କୁ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ମୋର ୱେଟ୍ ଲସ୍ ମୋଟିଭେସନ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ନିଶ୍ଚୟ ଦେଖନ୍ତୁ। ମୁଁ ତାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ମୋର ୱେଟ୍ ଲୁଜ୍ କରିବା ପାଇଁ ଏକ୍ସରସାଇଜ୍ ବି କରୁଛି। ତ ଏକ୍ସରସାଇଜ୍ ସେମିତି ହାର୍ଡ଼ ଏକ୍ସରସାଇଜ୍ ମୁଁ କିଛି କରୁନି, ବହୁତ ବେସିକ୍ ବେସିକ୍ ଏକ୍ସରସାଇଜ୍ ଗୁଡ଼ା କରୁଛି, କାହିଁକିନା ମୁଁ ବି ଆପଣମାନଙ୍କ ପରିକେ ମଣିଷ। ସେମିତିକି କିଛି ପୁରା ଏକା ସାଙ୍ଗରେ ୱେଟ୍ ଲୁଜ୍ କରିବା ତ ପସିବୁଲ୍ ନାହିଁ। ବଟ୍ ତଥାପି ବି ଡାଇଟ୍ ଆଉ ଏକ୍ସରସାଇଜ୍ ଯଦି ଆପଣମାନେ ଏକା ସାଙ୍ଗରେ କରୁଛନ୍ତି, ତାହେଲେ ଆପଣଙ୍କୁ ବେନିଫିଟ୍ ଦିନକୁ ଦିନ ହିଁ ଦେଖାଯିବ। ଦିନକରେ ହିଁ ଆପଣମାନେ 200, 300 grams lose କରିବେ। ତ ଏଇଠି ଗୋଟେ ମାହୋଲ ବନେଇ ଦେଉଛି, ସଫା ଫଫା ଟିକେ ଆରେଞ୍ଜ କରିଦେଉଛି। ଯାହା ବି ରାତିରେ ସବୁ କପ୍ ଏଇସବୁ ଥିଲା, ସେଗୁଡ଼ାକୁ ସବୁ ବାହାର କରିକି ଗୋଟେ ମାନେ ଏନଭାରମେଣ୍ଟ ବନେଇ ଦେଉଛି, ଯାହାଫଳରେ କି ସେଇ ଏରିଆଟା କ୍ଲିନ୍ ଲାଗିବ ଆଉ ମୋତେ ଏକ୍ସରସାଇଜ କରିବାକୁ ବି ମନ ହେବ।
If it's love that you need, you can take it from me. 'Cause I'm the one who's giving it up. And I know it's been hard, but you've made it this far. No, I'm the one who's giving it.
ଆପଣ ବି ଭାବୁଥିବେ କି ଇଏ ପାଗଳଙ୍କ ପରିକା ଏମିତି କ'ଣ ହେଉଛି, ବଟ୍ ସେଇ ଫିଲିଙ୍ଗସଟା ଯେଉଁମାନେ ମୋଟା ସେମାନେ ହିଁ ଜାଣିପାରିବେ କି ୱେଟ୍ ଲୁଜ୍ ହେଲା ପରେ ନିଜକୁ କ୍ୟାମେରା ସାମ୍ନାରେ ହଉ କି ମିରର ସାମ୍ନାରେ ଦେଖିକି କେତେ ଖୁସି ଲାଗେ। ମୁଁ ମୋ ୱେଟ୍ ଲୁଜ୍ କରିକି ବହୁତ ଖୁସି ଅଛି। ଆଉ ମୋତେ ମାତ୍ର 3ରୁ 4 କିଲୋ କମେଇବା ଦରକାର, ଯେଉଁଥିରେ କି ମୁଁ ମୋ କଲେଜ ଟାଇମ୍ର ୱେଟ୍ ପାଖକୁ ପଳେଇବି। ବହୁତ ଖୁସି ଲାଗୁଛି, କାହିଁକି ନା ୱେଟ୍ ଲୁଜ୍ କରିବାଟା ଯେତେ ସହଜ, ଗେନ୍ କରିବାଟା ବି ସେତେ ସହଜ। ତ ଏଇ ଜିନିଷଟାକୁ ସବୁବେଳେ ଧ୍ୟାନ ରଖିବେ। ଯଦି ପ୍ରେଗନେନ୍ସି ପରେ ଏତେ ସାରା ୱେଟ୍ ଲୁଜ୍ କରିବା ଏତେ ବି ମାନେ ଇମ୍ପସିବୁଲ୍ ନାହିଁ। ତ ଆପଣମାନେ ମୋର ଡେ ଟୁ ଡେ ଲାଇଫ୍ର ଯାହା ବି ମୁଁ ଖାଏ ପିଏ, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଗୋଟେ ବିଗ୍ ଆନାଉନ୍ସମେଣ୍ଟ କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିବି ୱେଟ୍ ଲୁଜ୍ ବିଷୟରେ କିଛିଟା ପଏଣ୍ଟ, ଆଉ ତା ସହିତ ବହୁତ ସାରା କିଛି ସଜେସନ୍ ବି ଦେବି, ଯେଉଁଟାକି ମୁଁ ମୋ ପର୍ସନାଲି ଫଲୋ କରୁଛି। ତ ଏଇସବୁ ଦେଖିକି ଆପଣମାନେ ଆପଣଙ୍କର ୱେଟ୍ ଲୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଯେତେବେଳେ ଜିରା ୱାଟର ମୁଁ ପିଇସାରେ, ପିଇସାରିକି ମୋର ଏକ୍ସରସାଇଜ୍ ଥାଏ। ଆଉ ସବୁବେଳେ ମନେ ରଖନ୍ତୁ, ଏକ୍ସରସାଇଜ୍ ପୂର୍ବରୁ କିଛି ଗୋଟେ ଷ୍ଟ୍ରେଚିଂ କରିଦେବେ, ଯାହାଫଳରେ କି ଆପଣଙ୍କ ଯେଉଁ ଭିତରେ ଗୋଟେ ଥାଏ ନା ନିଦଟା, ସେଇଟା ବି ଭାଙ୍ଗିଯାଏ। କାହିଁକିନା ଆମେ ତ ଫିଜିକାଲି ଉଠି ଯାଇଥାଉ, ବଟ୍ ମେଣ୍ଟାଲି ଆମେ ଉଠି ପାରୁନା। ତ ସେଇ ଟାଇମ୍ରେ ଆପଣମାନେ ଷ୍ଟ୍ରେଚିଂ ଯଦି କରିଦିଅନ୍ତି, ଆପଣମାନଙ୍କର ପୁରା ବଡ଼ି ପୁରା ଆକ୍ଟିଭ୍ ହେଇଯିବ। ତା ପରେ ଆପଣମାନେ ଯଦି ୟୋଗା କରୁଛନ୍ତି କି ରନିଂ କରୁଛନ୍ତି କି ଏକ୍ସରସାଇଜ୍ କରୁଛନ୍ତି, ଯାହା ବି ୱାର୍କଆଉଟ୍ କଲେ ବି ଆପଣମାନଙ୍କର ବଡ଼ି ପୁରା ରିଆକ୍ଟ କରିବ। ତ ଏଇ ଜିନିଷଟାକୁ ସବୁବେଳେ ମନେ ରଖିବେ। ଆଉ ଏକ୍ସରସାଇଜ୍ ଟାଇମ୍ରେ ଯଦି ଆପଣମାନଙ୍କୁ ଭୋକ ଲାଗୁଛି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଭୋକରେ କେବେ ବି ଏକ୍ସରସାଇଜ୍ କରନ୍ତୁନି, ଯାହାଫଳରେ କି ଆପଣଙ୍କୁ ବହୁତ ଏସିଡ଼ିଟି ହେଇଯିବ, ଗ୍ୟାଷ୍ଟ୍ରିକ୍ ଆପଣମାନଙ୍କର ବାହାରିପାରେ। ତ ସେଇ ଟାଇମ୍ରେ ଆପଣମାନେ କିଛି ଗୋଟେ ଫ୍ରୁଟ୍ସ ଖାଇପାରନ୍ତି, ନଟ୍ସ ଖାଇପାରନ୍ତି। ତ ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି କହିବି, କେଉଁ ଟାଇମ୍ରେ କ'ଣ କରିବା ଦରକାର। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ମୋର ଏକ୍ସରସାଇଜ୍ ଟିକେ କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ କଥା ହେଉଛି।
ଏଇଠି ଏବେ ଏକ୍ସରସାଇଜ ପରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ଯେଉଁଟାକି ହେଉଛି ବେସନ ଚିଲା, ମୋର ପର୍ସନାଲ ଫେଭରେଟ୍। ବହୁତ ଭଲ ଲାଗେ ମୋତେ ସବୁବେଳେ ବି। ଯଦି ଆପଣମାନେ ଦେବେ ନା ବେସନ ଚିଲା ଖାଇବା ପାଇଁ, ତାହେଲେ ବି ମୁଁ ଖାଇଦେବି, ମୋର ବିଲକୁଲ ବି ସେଥିରେ କମ୍ପ୍ଲେନ୍ ନଥାଏ। ବେସନ ଚିଲା ଯେତିକି ହେଲ୍ଦି, ତା ସହିତ ସେତିକି ଆପଣଙ୍କୁ ଫିଲିଂ ଦେବ, ବହୁତ ଜଲ୍ଦି ଭୋକ ଲାଗିବାର ନାହିଁ। ଯଦି କେବେ ଟ୍ରାଭେଲ୍ କରୁଛନ୍ତି କି ଆପଣମାନେ ବ୍ରେକଫାଷ୍ଟକୁ ସ୍କିପ୍ କରୁଛନ୍ତି କି ଲଞ୍ଚକୁ ସ୍କିପ୍ କରୁଛନ୍ତି, ତାହେଲେ ବେସନ ଚିଲା is the best option. ତ ଆପଣମାନେ ସବୁବେଳେ ବେସନ ପାଖରେ ରଖନ୍ତୁ ଘରେ, ନିହାତି ସପ୍ତାହକୁ 2 ଥର ମିନିମମ୍ କରିକି ଖାଆନ୍ତୁ। ଆଉ ଆପଣମାନେ ଦେଖିବେ କେତେ ଜଲ୍ଦି ଆପଣମାନଙ୍କୁ ବ୍ରେକଫାଷ୍ଟର ଗୋଟେ ହେଭି ଫିଲ୍ ହେବ, ତା ସହିତ ଆପଣଙ୍କର ୱେଟ୍ ବି ଲୁଜ୍ ହେବ। ଆଉ ୱେଟ୍ ଲୁଜ୍ ଯଦି କରୁଛନ୍ତି, ସବୁବେଳେ ପ୍ରୋଟିନ୍ ଇନଟେକ୍ଟା ଆପଣମାନେ ନିହାତି କରିବା ଦରକାର। ଏଇସବୁ ବିଷୟରେ ମୁଁ କହିବି ଆପଣମାନଙ୍କୁ, ଏମିତି କହିଲେ ବ୍ଲଗ୍ସରେ ଜଣାପଡ଼ିବନି। ବାସ୍ ଆପଣମାନଙ୍କୁ ଗୋଟେ ଗୋଟେ ଅପସନ୍ ଦେଖାଉଛି କି କ'ଣ କ'ଣ ଆପଣ ଖାଇପାରିବେ। ତ ଏଇଠି ମୁଁ ବେସନ ଚିଲା ବନାଉଛି। ଦେଖନ୍ତୁ, ବହୁତ ସାରା ଭେଜିଟେବୁଲ୍ ଆପଣମାନେ ପକାଇ ପାରନ୍ତି, ବଟ୍ ମୁଁ ଖାଲି ପିଆଜ ପକାଇଥିଲି, ତା ସହିତ ଭୃସୁଙ୍ଗା ପତ୍ର, ଲଙ୍କା ଆଉ ଧନିଆ ପତ୍ର ଏଇସବୁ ପକାଇଥିଲି। ତାପରେ ଏଇଠି ଜିରା ପାଉଡ଼ର ପକାଉଛି, ଟିକେ ଜଷ୍ଟ ଗରମ ମସଲା ଏଇଥିରେ ପକାଇ ଦେଉଛି। ତାପରେ ବେସନ ଆଉ ମୁଁ ଆଡ଼୍ କରିବି ଏବେ ଦହି। ଦହି ଆଡ଼୍ କରିକି ଟିକେ ଜଷ୍ଟ ପାଣି ଦେଇକି, ଲୁଣ ଦେଇକି ତାକୁ ଭଲସେ ଗୋଟେ ବ୍ୟାଟର୍ ବନେଇଦେବେ। ଯେମିତିକି ଆମର ଚକୁଳି ପିଠା ପାଇଁ ଆମେ ବ୍ୟାଟର୍ ବନାଉନା, ସେମିତି ବି ବ୍ୟାଟର୍ ଗୋଟେ ବନେଇଦେବେ। ଆଉ ସେଇଥିରେ ଆପଣମାନେ ଜୁଆଣି ଟିକେ ଆଡ଼୍ କରିପାରନ୍ତି, ଜିରା ଆଡ଼୍ କରିପାରନ୍ତି। ମୁଁ କେବେ କେବେ ଆଡ଼୍ କରେ, କେବେ କେବେ ସ୍କିପ୍ କରେ। ପର୍ସନାଲି କହିବାକୁ ଗଲେ, ଯଦି ମୋ ପାଖରେ ଟାଇମ୍ ଥାଏ ତ ବହୁତ ଭଲସେ ବନେଇକି ଖାଏ, ଯଦି ଟାଇମ୍ ନଥାଏ ତାହେଲେ ମୁଁ ତରତର ହେଇକି ବନେଇକି ଖାଏ। ନର୍ମାଲି ସମସ୍ତଙ୍କ ହାଉସ୍ ୱାଇଫ୍ ଯଦି ଆପଣ ଅଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ, କେବେ ନା କେବେ ତ ଟାଇମ୍ର ଏପଟ ସେପଟ ହେଇ ହିଁ ଯାଏ। ବଟ୍ ସବୁବେଳେ ଟ୍ରାଏ କରନ୍ତୁ, ଯଦି ଆପଣ ୱେଟ୍ ଲୁଜ୍ର ମାନେ ୱେଟ୍ ଲସ୍ ଆଉ ଡାଇଟ୍ରେ ଅଛନ୍ତି, ସବୁବେଳେ ଟାଇମ୍ର ଆପଣମାନଙ୍କୁ ନିହାତି ଦେବା ଦରକାର। ମୁଁ ଯେବେ ବି ମାନେ ମିସ୍ କରିଦିଏ, ମୋତେ ବହୁତ କଷ୍ଟ ଲାଗେ, କାହିଁକିନା ଏତେ କଷ୍ଟ କରିକି ୱେଟ୍ ଲୁଜ୍ କର, ପୁଣି ଆଉଥରେ ଯଦି ଟାଇମ୍ଟା ଏପଟ ସେପଟ ହେଇଯିବ ନା, ଆପଣଙ୍କର ୱେଟ୍ଟା ସେଇଠି ହିଁ ଷ୍ଟକ୍ ହେଇଯାଏ ଆଉ ଲୁଜ୍ ହୁଏନି। ତ ସବୁବେଳେ ଗୋଟେ ରୁଟିନ୍ ଉପରେ ହିଁ କାମ କରନ୍ତୁ। ତ ଏଇଠି ଦେଖନ୍ତୁ, ଚିଲା ଆମର ବନିକି ରେଡ଼ି। ଏବେ ଆମେ ଖାଇବା, ବ୍ରେକଫାଷ୍ଟ କରିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ କାମ ଫାମ ଏବେ ସବୁ ସରିଗଲାଣି। ଏବେ ଟାଇମ୍ ହେଉଛି ବ୍ରେକଫାଷ୍ଟ କରିବାର, କାହିଁକିନା ବହୁତ ଭୋକ ଲାଗିଲାଣି। ସକାଳୁ ବି ଭୋକ ଲାଗୁଛି, ବଟ୍ ସବୁ ତ କାମ ସାରିକି ହିଁ ବ୍ରେକଫାଷ୍ଟ ଖାଇବି ନା। ତ ଆଜି ବ୍ରେକଫାଷ୍ଟ ଅଛି ଯେମିତି ଦେଖିଲି ବେସନ ଚିଲା, ଆଉ ତା ସହିତ ଅଛି ବିଟ୍ ରୁଟ୍ ଭଜା। କାଲିର ଭଜାଟା ଏଇଠି ତ ବଳି ଯାଇଥିଲା, ଆଉ ଥରେ ପୁଣି ଲଞ୍ଚ ପର୍ଯ୍ୟନ୍ତ କାହିଁକି ତାକୁ ଟାଣି ଟାଣି ଦେବା, ତ ମୁଁ ଏବେ କନଜ୍ୟୁମ୍ କରିଦେଉଛି। ବ୍ରେକଫାଷ୍ଟଟା ସବୁବେଳେ ବହୁତ ହେଭି ହେବା ଦରକାର। ତାପରେ ଏମିତି କଲେ କ'ଣ ହୁଏ, ଆପଣଙ୍କର ଲଞ୍ଚର ଯେତିକି ଆପଣଙ୍କ କ୍ରେଭିଂସଟା ସେଇଟା ଟିକେ କମିଯାଏ। ମୁଁ ଏଇଟା ମୋର ପର୍ସନାଲି ଫିଲ୍ କରୁଛି, ବହୁତ ଜଣଙ୍କଠୁ ଶୁଣି ବି ଥିଲି, ବଟ୍ ମୁଁ ଯେତେବେଳେ ଫିଲ୍ କଲି ମୁଁ ଜାଣିଲି, ହଁ, ଯଦି ବ୍ରେକଫାଷ୍ଟଟା ତୁମେ ହେଭି କରିଦେଉଛ, ତୁମର ସବୁ କ୍ରେଭିଂସ୍ ସେଇଠି ଷ୍ଟପ୍, ଆଉ ଲଞ୍ଚରେ ତୁମେ ଯେମିତି ଖାଇବା କଥା ସେମିତି ଅଳ୍ପ କ୍ୱାଣ୍ଟିଟିର ଖାଇପାରିବ। ତାପରେ ରାତିରେ ତ ବହୁତ କମ୍ ଖାଇବାକୁ ପଡ଼େ, ବଟ୍ କିଛି କଥା ନାହିଁ। ଆଜିର ବ୍ରେକଫାଷ୍ଟ ବହୁତ ଟେଷ୍ଟି ହେଇଛି। ଆପଣ ଏମିତି ହିଁ ଖାଇ ଖାଇ ୱେଟ୍ ଲୁସ୍ ଆରାମସେ କରିପାରିବେ। ଆଉ ଏକ୍ସରସାଇଜ୍ ଉପରେ ମୁଁ ଏବେ କାମ କରୁଛି, 2 ଦିନ ହେଲା କରୁଛି କଣ୍ଟିନ୍ୟୁ, ବଟ୍ ମୋତେ ବହୁତ ଭଲ ରେଜଲ୍ଟ ମିଳିଛି 2 ଦିନରେ। 2 ଦିନରେ ଆପଣମାନଙ୍କୁ ମିନିମମ୍ 300 to 400 grams କମିବ। ଆଜିର ଯେଉଁ ମୋର ୱେଟ୍ ସେଇଟା ବି ମୁଁ କ୍ୟାପଚର୍ କରିକି ରଖିଛି। ଏବେ ମୁଁ ଆପଣମାନଙ୍କୁ କହୁନି, କାହିଁକିନା ମୋର ଗୋଟେ ଟାର୍ଗେଟ୍ ଅଛି। ସେଇ ଟାର୍ଗେଟ୍ରେ ପହଞ୍ଚିଲା ପରେ ମୁଁ ସବୁ ଗୁଡ଼ାର ସବୁ ଦିନର ୱେଟ୍ ଲସ୍ର ଫଟୋ ଗୁଡ଼ା ରଖିଛି, ମାନେ ଓଜନ କରିକି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଆଞ୍ଜେଲ ସେ ଭିତରେ ଟିକେ ଲାପଟପ୍ରେ କାମ ବି ହେଇଗଲା। ମାନେ ଭାବନ୍ତୁ, ମାନେ ଯେତେବେଳେ ଏକ୍ସରସାଇଜ କରେ ନା, ସେତେବେଳେ ବହୁତ ଥକା ଲାଗେ, ତ ସେ ଟାଇମ୍ରେ ମୋବାଇଲ ଦେଖିବା ଅପେକ୍ଷା ଲାପଟପ୍ଟା ଟିକେ ଚେକ୍ କରିଦେଲି। ଆଞ୍ଜେଲ ଅନଲାଇନ୍ କ୍ଲାସ୍ ଅଛି ଆଜି, ଅନଲାଇନ୍ କ୍ଲାସ୍ ନାଇଁ।
Page. What you have to do now? There are two children playing here.
What is this? Angel ଫାଇନାଲି ଅନଲାଇନ୍ କ୍ଲାସ୍ ସରିଲା, ବଟ୍ ତଥାପି ମୋର କାମ ପଛରେ ସରୁନି, କାହିଁକି ନା ଆକୁ ଦିଆହେଇଛି ପ୍ରୋଜେକ୍ଟ କାମ। ତ ମାମା ଏବେ ମତେ କରିବାର ଅଛି ପ୍ରୋଜେକ୍ଟ କାମ, ତ ସେଥିପାଇଁ ସେ ହାଉସ୍ ବନଉଛି। ଦେଖନ୍ତୁ, ମୁଁ ତାକୁ ହାଉସ୍ ବନେଇକି ଦେଇଦେଲି, ଏବେ ସେ କଲର କରିକି ପେଷ୍ଟ କରିବ। କଲର କର।
ମୁଁ pink colour.
ନାଇଁ, ପିଙ୍କ କଲର ନାଇଁ ବେବି, ଗ୍ରୀନ କଲର କୁହାହେଇଛି ନା, green colour. This is green, okay, and this is yellow. ତ ମର୍ଣ୍ଣିଂ ରୁଟିନ୍ ସହିତ ଘରର ବି କେତେଟା ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏକ୍ୱାରିୟମ୍ ଏଇଠି ଥିଲା, ମାନେ ଆପଣମାନେ ଦେଖିଥିବେ, ଏଇଠି ଡାଇନିଂ ହଲ୍ ଜଷ୍ଟ ପାଖରେ ଥିଲା। ତ ଯେହେତୁ ଘର କାମ ଚାଲିବ, ତ
ଆଜି ନୂଆ
ନ୍ୟୁ ହାଉସ୍ ହବ, ତ ଏପଟକୁ ଆମେ ଏକ୍ୱାରିୟମ୍ ଆଣିଲୁ। ବହୁତ କଷ୍ଟ, ମାନେ ଏତେ ବଡ଼ ଏକ୍ୱାରିୟମକୁ ପାଣି ଏଠି ଅଛି, ଦେଖିପାରୁଛନ୍ତି, ଉଞ୍ଚେଇବାଟା ବହୁତ କଷ୍ଟ, କାଚ ପୁରା ଉଠୁନି, ଏତେ ହେଭି।
ଆଜି
ତ ସେଥିପାଇଁ ଆମେ ତାକୁ ଟାଣି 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 ହିଁ ଦି ଜଣ ଯାକ ସେଇଠୁ ନେଇଛୁ। ଏବେ ଭଲ ଲାଗୁଛି, ମାନେ ଗୋଟେ ଲିଭିଂ ରୁମ୍ର ଲୁକ୍ ଅଛି। ତ ଆପଣମାନଙ୍କ ସହିତ ବେଶୀ କଥା ହେଇପାରିବିନି, କାହିଁକିନା ମୋତେ ଟିକେ ପୋଛାପୋଛି କରିବାର ଅଛି ଏକ୍ୱାରିୟମଟା। ଆପଣମାନେ କ୍ଲିନିଂ ରୁଟିନକୁ ବି ଏନ୍ଜୟ କରନ୍ତୁ।
I'm inside. I know you've been waiting, baby. So I'm gonna give it to you. Music in the air tonight. Feel it if the time is right. I know you've been waiting, baby. So I'm gonna give it to you. And I bite, and I bite, and I bite the world is giving.
Finally ଆପଣମାନଙ୍କ ସହିତ କଥା ହଉଛି। ଏତେ କାମ କରି କରି ପୁରା ମାନେ ଥକାବଟ ହେଇଯାଇଥିଲା, ତ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ବି କଥା ହଉଛି। ଲଞ୍ଚ ଆମର ସରି ସାରିଲାଣି। ଲଞ୍ଚ ସରିଲା ପରେ ମୁଁ ଜଷ୍ଟ ଟିକେ 15 ମିନିଟ୍ ପାଇଁ ବସିଯାଇଥିଲି। ତାପରେ ଏଗେନ୍ ଭାବିଲି କି ଚାଲ, ଆପଣମାନଙ୍କ ସହିତ ତ କଥା ହେଇନି, କ'ଣ ସେଇ ଆନାଉନ୍ସମେଣ୍ଟଟା ସେଇଟା ତ କହିଦିଏ। ତ ଆନାଉନ୍ସମେଣ୍ଟ ଏଇଟା କି ମୁଁ ଭାବିଛି, ବହୁତ ଭାବି ଚିନ୍ତିକି ଏଇ ଡିସିସନଟା ନେଇଛି। ବହୁତ ଜଣ ମୋର ଲାଷ୍ଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିଥିଲି ୱେଟ୍ ଲସ୍ ମୋଟିଭେସନଟା କେମିତି ଆପଣମାନେ କରିବେ। ବହୁତ ଜଣ ବି ଟ୍ରାଏ କରିଛନ୍ତି, ଦିଦି ଆମେ ବି କରିବୁ, ବହୁତ ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଦେଇଛନ୍ତି। ବହୁତ ସାରା ଆପଣମାନଙ୍କୁ ମୋ ତରଫରୁ ଭଲ ପାଇବା ଆଉ ତା ସହିତ ଧନ୍ୟବାଦ। ଆଉ ଯେଉଁମାନେ ମୋ ସହିତ ଇନଷ୍ଟାଗ୍ରାମରେ କଥା ହେବା ପାଇଁ ଚାହିଁଛନ୍ତି, ସେମାନଙ୍କୁ ବି ମୁଇଁ ରିପ୍ଲାଏ ଦେଇଛି। ଆପଣମାନେ ବି ଯଦି ମେସେଜ କରିନାହାନ୍ତି, ଇନଷ୍ଟାଗ୍ରାମ ଆଇଡି ଜାଣିନାହାନ୍ତି, ତାହେଲେ ଏଇଠି ରହିଲା ମୋର ଇନଷ୍ଟାଗ୍ରାମ ଆଇଡି। ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ମୋର ହେଉଛି ଦୁଇଟା ଚ୍ୟାନେଲ, ଗୋଟେ ଥିଲା ହିନ୍ଦୀରେ ଆଉ ଗୋଟେ ହେଉଛି ଓଡ଼ିଆ, ଯୋଉଟା କି ଆପଣମାନେ ଦେଖୁଛନ୍ତି ଏବେ ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ମୁଁ ଓଡ଼ିଆ ସବୁ ଡେଲି ଲାଇଫର ସବୁ ପୋଷ୍ଟ କରୁଥିଲି। ତା ସହିତ ବ୍ଲୋସମ୍ସ ଅଫ୍ ହାପିନେସ୍, ଯୋଉଟା କି ହେଉଛି ମୋର ହିନ୍ଦୀ ଚ୍ୟାନେଲ, ସେଇଥିରେ ମୁଁ ଡେ ଟୁ ଡେ ଲାଇଫର ଯାହା ବି ମୋର ଆକ୍ଟିଭିଟି ସବୁ ପୋଷ୍ଟ କରୁଥିଲି। ବଟ୍ ମୁଁ ଏବେ ଭାବିଲି କି ଯଦି ମୁଁ ଗୋଟେ ୱେଟ୍ ଲସ୍ ପାଇଁ ଅଲଗା କିଛି ଗୋଟେ ସେୟାର କରିବି, ତାହେଲେ ଆପଣମାନଙ୍କୁ ବହୁତ ସାରା ମାନେ ବେନିଫିଟ୍ ହେଇପାରିବ। ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ମିଲ୍ ପ୍ଲାନିଂ ଦିଅ, ଡାଇଟ୍ ଚାର୍ଟ ଦିଅ, ତା ସହିତ ଏକ୍ସରସାଇଜ କୁହ, କ'ଣ କ'ଣ ମର୍ଣ୍ଣିଂ ଡ୍ରିଙ୍କ ପିଇବୁ, କ'ଣ କ'ଣ ନାଇଟ୍ ଡ୍ରିଙ୍କ ପିଇବୁ। କାହିଁକି ନା ଆପଣ ଯଦି ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଚାରିଟା ମିଲ୍ ମିନିମମ୍ ଠିକ୍ ରଖିବାକୁ ପଡ଼ିବ। ତା ସହିତ ଆହୁରି ଏକ୍ସଟର୍ନାଲ ଯୋଉ ଡ୍ରିଙ୍କ ଗୁଡ଼ା ପିଇବେ, ସେଇ ସବୁକୁ ବି ବାଲାନ୍ସ କରିବାକୁ ପଡ଼ିବ। ମୁଁ ବି ଏବେ ଯାଏଁ ଏତେ ବି କରିପାରୁନଥିଲି, ବଟ୍ ଲାଷ୍ଟ I think 10-15 ଦିନ ହବ ମୁଁ ମୋ ରୁଟିନରେ ଅଛି, ତ ମୋତେ ବହୁତ ଭଲ ଲାଗୁଛି। ବାହାରର ଜିନିଷ କିଛି ବି ଖାଉନି। ସେଇ ସବୁ କେତେଟା ରେଷ୍ଟ୍ରିକ୍ସନ ଅଛି, ସେଇ ସବୁକୁ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋ ହିନ୍ଦୀ ଚ୍ୟାନେଲରେ। ହିନ୍ଦୀ ଚ୍ୟାନେଲରେ ମୁଁ ଭାବିଛି ପୁରା ୱେଟ୍ ଲସ୍ର ଯାହା ଯାହା ରିକ୍ୱାରମେଣ୍ଟ, ଯାହା ଏକ୍ସରସାଇଜ ହେଇଗଲା, ଡାଇଟ୍ ପ୍ଲାନ୍ ହେଇଗଲା, ଏଇସବୁ ମୁଁ ହିନ୍ଦୀ ଚ୍ୟାନେଲରେ ପୋଷ୍ଟ କରିବି। ସପ୍ତାହକୁ ଯିବ ମୋର ତିନିଟା ଭିଡ଼ିଓ। ଗୋଟେ ହେଉଛି ସୋମବାର ଦିନ, ଗୋଟେ ହେଉଛି ବୁଧବାର ଦିନ, ଆଉ ଗୋଟେ ହେଉଛି ଶୁକ୍ରବାର ଦିନ ମୁଁ ପୋଷ୍ଟ କରିବି। ଆଉ ଗୋଟେ ସେକ୍ସନ କରିବି, ଯୋଉଟା କି ହେଉଛି ମୁଁ Q&A କରିବି ଗୋଟେ। ସେଇଥିରେ ମୁଁ ଆପଣମାନଙ୍କ ସହିତ ଯାହା ବି ୱେଟ୍ ଲସ୍ର ଆପଣମାନେ କୋଶ୍ଚିନ୍ ପଚାରିଥିବେ, ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବରେ ହଉ କି ଯୋଉଠି ବି ପଚାରନ୍ତି କି ଏଇ ଚ୍ୟାନେଲରେ ବି ପଚାରିଲେ ହେଲେ ମୁଁ ମୋର ହିନ୍ଦୀ ଚ୍ୟାନେଲରେ କଭର କରିବି ସେଇ ସବୁ Q&A channel ମାଧ୍ୟମରେ। ସେଇଟା ପୋଷ୍ଟ ହବ ରବିବାର ଦିନ, ଟ୍ରାଏ କରିବି ରବିବାର ଦିନ ପୋଷ୍ଟ କରିବା ପାଇଁ। ତ ଏମିତି ଭାବରେ ମୁଁ ପ୍ଲାନିଂ କରିଛି, କାହିଁକି ନା ଏଟ୍ ଏ ଟାଇମ୍ ଦିଟା ଯାକ ଲାଇଫଷ୍ଟାଇଲ ପକେଇଲା ବେଳକୁ ମୋ ଦ୍ୱାରା ବି ଇମ୍ପସିବଲ୍ ହେଇଯାଉଛି, ମୁଁ ଠିକ୍ସେ କଣ୍ଟିନ୍ୟୁ ବି କରିପାରୁନି। ଆପଣମାନେ ଦେଖିପାରୁଥିବେ, ସେଇ ଚ୍ୟାନେଲରେ ଟିକେ ଇରେଗୁଲାର ହେଇଯାଇଥିଲି, ପୁଣି ଏଇ ଚ୍ୟାନେଲରେ ଟିକେ ଇରେଗୁଲାର ହେଇଯାଉଛି। ତ ମୁଁ ଭାବିଲି କି ଏକା ସାଙ୍ଗରେ ଯୋଉ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଗୋଟେ ସେପାରେଟ୍ କ୍ୟାଟେଗୋରୀ ହେଇଯାଇଥିବ। ଏଇ ଚ୍ୟାନେଲରେ ଆପଣମାନଙ୍କୁ ମୋର ଡେ ଟୁ ଡେ ଲାଇଫର ସବୁ ଲାଇଫଷ୍ଟାଇଲ ଦେଖିବାକୁ ମିଳିବ, ରୁଟିନ୍ ଦେଖିବାକୁ ମିଳିବ, ଯାହା ବି ଭଲ ହେଲା, ମନ୍ଦ ହେଲା, ଯାହା ମୋ ଲାଇଫରେ ହେଉଛି, ସେଇ ସବୁ ଜିନିଷ ଦେଖିବାକୁ ମିଳିବ। ବଟ୍ ତା ଏକ୍ସଟ୍ରା ଯୋଉ ରେସିପି ଗୁଡ଼ା କି ଡାଇଟ୍ ଚାର୍ଟ ହେଇଗଲା କି ଏକ୍ସରସାଇଜ ହେଇଗଲା, ସେଇଗୁଡ଼ା ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋ ହିନ୍ଦୀ ଚ୍ୟାନେଲରେ। ତ ହିନ୍ଦୀ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ସୋମବାରଠୁ ହିଁ ମୁଁ କାମ କରିବା ଷ୍ଟାର୍ଟ କରିଦେବି ସେଇ ଚ୍ୟାନେଲ ଉପରେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ୱେଟ୍ ଲୁଜ୍ କରିବା ପାଇଁ, ଆଉ ଟିକେ ଯେଉଁମାନେ ପ୍ରେଗନେନ୍ସି ପରେ ବହୁତ ସାରା ମୋ ପରିକା 18-19 କିଲୋ ଗେନ୍ କରିଛନ୍ତି, ସେମାନେ କେମିତି ଲୁଜ୍ କରିବେ, ସେଇଟାକୁ ମୁଁ ବହୁତ ବଢ଼ିଆ ସେ ଆପଣଙ୍କୁ ବ୍ରିଫଲି ବୁଝେଇବି। ତ ହିନ୍ଦୀ ଚ୍ୟାନେଲର ନାଁ ହେଉଛି ବ୍ଲୋସମ୍ସ ଅଫ୍ ହାପିନେସ୍। ଆଉ ତା ସହିତ ମୁଁ ଲିଙ୍କ ବି ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ସେ ଲିଙ୍କକୁ ଯାଇକି କ୍ଲିକ୍ କରିକି ସବସ୍କ୍ରାଇବ କରିପାରିବେ। ଯେଉଁମାନେ କରିନାହାନ୍ତି, ସେମାନେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ କମ୍ୟୁନିଟିରେ ବି ପୋଷ୍ଟ କରିଦେବି, କାହିଁକି ନା ଡେ ଟୁ ଡେ ଲାଇଫର ଯାହା ବି ଜିନିଷ ମୁଁ ଆଉ ସେଇଥିରେ ପକେଇବିନି। ସେଇଥିରେ ଭାବିଛି କି ବହୁତ କମ୍ କମ୍ ଭ୍ଲଗିଂ କରିବି, ସେଇଟା ଆପଣଙ୍କ ପାଇଁ ଏକ୍ସଟ୍ରା ଗୋଟେ ହେଇଯିବ। ତ ଆଉ ବାକି ଯାହା ୱେଟ୍ ଲସ୍ ରିଲେଟେଡ୍ ମୁଁ ସେ ଚ୍ୟାନେଲଟାରେ ପକେଇବି। ଏଇଟା ହେଉଛି ମୋର ଗୋଟେ ଆନାଉନ୍ସମେଣ୍ଟ, ଯୋଉଟାକି ଆପଣମାନଙ୍କ ସହିତ ସେୟାର କରିବା ମୋତେ ବହୁତ ଜରୁରୀ ଥିଲା ମୋ ପାଇଁ, କାହିଁକିନା ଆପଣମାନଙ୍କର ଏତେ ରିକ୍ୱେଷ୍ଟ ଆସିଥିଲା କି ମିଲ୍ ପ୍ଲାନିଂ ଦିଅ, ରୁଟିନ୍ ଦିଅ, କ'ଣ ଖାଉଛ, କ'ଣ ନାହିଁ। ତ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କୁ କଭର କରିବି ମୋ ହିନ୍ଦୀ ଚ୍ୟାନେଲରେ। ଏଇ ଚ୍ୟାନେଲରେ ଖାଲି ଜଷ୍ଟ ରୁଟିନ୍, ଯେମିତିକି କହିଲି, ବାରମ୍ବାର କହୁଛି, ଆପଣମାନେ ବିରକ୍ତ ହୁଅନ୍ତୁନି। ତ ଚାଲନ୍ତୁ, ଏଇ ଆନାଉନ୍ସମେଣ୍ଟ ସହିତ ମୁଁ ଏଇ ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଆଜିର ମର୍ଣ୍ଣିଂ ରୁଟିନ୍ କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟ କରିକି ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ବହୁତ ସାରା skin care, hair care, weight loss, ଏଇ ସବୁ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ କନେକ୍ଟେଡ ରହିବି ଏଇ ଚ୍ୟାନେଲରେ। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।